ଗଳା କାଟି ଯୁବକଙ୍କୁ ହତ୍ୟା। ପୁରୀ ନିମାପଡ଼ା ଅନ୍ତର୍ଗତ ରେଞ୍ଜଠାରେ ଯୁବକଙ୍କୁ ଗଳା କାଟି ହତ୍ୟା କରାଯାଇଛି। ଦୁର୍ବୃତ୍ତ ଫେରାର ହୋଇଯାଇଛନ୍ତି। ମୃତ ଯୁବକ ପିପିଲି ସିରିଆପୁର ଗ୍ରାମର ବାସୁଦେବ ମାଝୀ ବୋଲି ଜଣାପଡ଼ିଛି। ନିମାପଡ଼ା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ହତ୍ୟାକାଣ୍ଡ ପଛରେ ଥିବା କାରଣ ଏବେ ଯାଏଁ ଅସ୍ପଷ୍ଟ ରହିଛି। ସୂଚନା ଅନୁସାରେ ବାସୁଦେବଙ୍କର ଶ୍ୱଶୁର ଘର ରେଞ୍ଜ ଅଞ୍ଚଳରେ। ତେବେ କାହିଁକି ଆସିଥିଲେ ଓ କ'ଣ ପାଇଁ ତାଙ୍କୁ ହତ୍ୟା କରାଗଲା ତାହା ବର୍ତ୍ତମାନ ସ୍ପଷ୍ଟ ହୋଇନାହିଁ। ଯାହା ଅନୁମାନ କରାଯାଉଛି, ପୂର୍ବ ଶତ୍ରୁତାକୁ ନେଇ କେହି ତାଙ୍କୁ ହତ୍ୟା କରିଥାଇପାରେ। ତେବେ ନିଶା କାରବାର ପାଇଁ ଏହି ହତ୍ୟାକାଣ୍ଡ ହୋଇଥିବା ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା ହେଉଥିବା ବେଳେ ପୋଲିସ ଏ ଦିଗରେ ତଦନ୍ତ ପାଇଁ ଦାବି ହୋଇଛି। ସେପଟେ ପୋଲିସ ସୂଚନା ଅନୁସାରେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ବିଭିନ୍ନ ଦିଗକୁ ନେଇ ତଦନ୍ତ ଚାଲିଛି। ସ୍ଥାନୀୟ ଲୋକଙ୍କୁ ପଚରା ଉଚରା ମଧ୍ୟ ଚାଲିଛି। ମୃତକଙ୍କ ପରିବାର ଲୋକଙ୍କୁ ପୋଲିସ ପଚରା ଉଚରା କରୁଛି। ତେବେ ଖୁବ୍ ଶୀଘ୍ର ହତ୍ୟାକାଣ୍ଡର ପଛର ଥିବା କାରଣ ଖୁଲାସା ହେବ ବୋଲି ପୋଲିସ ଆଶା ରଖିଛି। ବ୍ୟୁରୋ ରିପୋର୍ଟ, ପ୍ରୟା ଖବର।